ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନବିଭାଗ ଅଧିନସ୍ଥ ଝାଲିଗୁଡିଆ ରାସ୍ତାକଡ଼ରେ ଥିବା ଜଙ୍ଗଲରେ କୌଣସି ଅଜଣା ବ୍ୟକ୍ତି ନିଆଁ ଲଗାଇଥିବାର ଦେଖିବାକୁ ମିଳିଛି, ଯାହାଫଳରେ ବହୁ ମୂଲ୍ୟବାନ ବନସ୍ପତି ଓ ଔଷଧୀୟ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ କ୍ରମଶଃ ବଢ଼ୁଥିବା ବେଳେ ଡାବୁଗାଁ ବନବିଭାଗ କୌଣସି କର୍ମଚାରୀ ନିଆଁ ଲଗାଇଥିବା ସ୍ଥାନକୁ ଯାଇନଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ବନବିଭାଗ କର୍ମଚାରୀଙ୍କ ଅବହେଳା ପାଇଁ ବାଧ୍ୟ ହୋଇ କିଛି ଲୋକ ଡାବୁଗାଁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଡାବୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଆୟତ୍ତ ହେବାର କିଛି ସମୟ ପରେ ବନ କର୍ମଚାରୀ ସେଠାରେ ପହଞ୍ଚିଥିଲେ। ଯଦି ଘଟଣାସ୍ଥଳରେ ଡାବୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିନଥାନ୍ତେ, ହୁଏତ ଏକର ଏକର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯାଇଥାନ୍ତା। ଜଙ୍ଗଲ ସୁରକ୍ଷା ନେଇ ବନ ବିଭାଗ ଦ୍ୱାରା ସଚେତନ କାର୍ଯ୍ୟକ୍ରମ କେବଳ ନାଁକୁ ମାତ୍ର ବୋଲି ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ନନ୍ଦ ବିଷୋୟୀ, କୋଣାର୍କ ନ୍ୟୁଜ୍।